ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋଟିଭେସନାଲ କାହାଣୀ ହେଉଛି ଆମ ଭିତରେ ଭୟ କିପରି ଦୂର କରିବା। ଗୋଟେ ଛୋଟ ଝିଅ ଥିଲା ଯିଏ ଅନ୍ଧାରକୁ ବହୁତ ଭୟ କରୁଥିଲା। ସେ ପ୍ରତିଦିନ ରାତିରେ କାନ୍ଦୁଥିଲା ଏବଂ ତାର ପିତାମାତାଙ୍କୁ କହୁଥିଲା ଯେ ସେ ଅନ୍ଧାରକୁ ବହୁତ ଭୟ କରୁଛି। ତାଙ୍କ ପିତାମାତା ତାଙ୍କୁ ବୁଝାଇଲେ ଯେ ଅନ୍ଧାରରେ କିଛି ହୁଏ ନାହିଁ ଏବଂ ତୁମେ ଏହାକୁ ଭୟ କରିବା ଉଚିତ ନୁହେଁ। କିନ୍ତୁ ସେ ରାଜି ହୋଇନଥିଲେ। ଦିନେ ଝିଅର ମା ତାଙ୍କୁ ଏକ କାହାଣୀ କହିଲା। ଏହି କାହାଣୀରେ ଛୋଟ ପରୀଟିଏ ଥିଲା ଯିଏ ଅନ୍ଧାରକୁ ବହୁତ ଭୟ କରୁଥିଲା। ପରୀଟି ତାର ଭୟ ଦୂର କରିବା ପାଇଁ ଆଲୋକର ଏକ ଜିନିଷଟିଏ ତିଆରି କଲା। ସେ ତା ସହିତ ସେହି ଆଲୋକ କରୁଥିବା ଜିନିଷଟି ସାଙ୍ଗରେ ନେଉଥିଲା ଏବଂ ଯେତେବେଳେ ସେ ଅନ୍ଧାରକୁ ଭୟ କରୁଥିଲା, ସେ ଏହାକୁ ଜାଳି ଅନ୍ଧାରକୁ ଦୂର କରୁଥିଲା। ସେହି ଝିଅଟି କାହାଣୀକୁ ବହୁତ ପସନ୍ଦ କଲା। ସେ ମଧ୍ୟ ଆଲୋକ କରୁଥିବା ଜିନିଷଟି ତିଆରି କରିବାକୁ ଚାହିଁଲା। ସେ ତାର ମାଙ୍କୁ ସାହାଯ୍ୟ ମାଗିଲା ଏବଂ ସେ ତାଙ୍କୁ କିପରି ଆଲୋକ କରୁଥିବା ଜିନିଷ ତିଆରି କରିବା ପାଇଁ ଶିଖାଇଲେ। ସେହିଦିନ ରାତିରେ ଝିଅଟି ତାର ଆଲୋକିତ କରୁଥିବା ଜିନିଷ ନେଇ ଶୋଇଥିଲା। ଯେତେବେଳେ ସେ ଅନ୍ଧାରକୁ ଡରିଗଲା, ସେ ଆଲୋକ କରୁଥିବା ଜିନିଷଟି ତାକୁ ଜାଳି ଅନ୍ଧାରକୁ ଦୂର କଲା। ବର୍ତ୍ତମାନ ସେ ଆଉ ଅନ୍ଧାରକୁ ଭୟ କରୁନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଭୟକୁ ଦୂର କରିବା ପାଇଁ ଆମକୁ ଆଲୋକର ଦରକାର। ଆଲୋକ ଆମକୁ ଆଶା ଏବଂ ସୁରକ୍ଷା ଦେଇଥାଏ। ଯେତେବେଳେ ବି ଆମେ ଭୟଭୀତ ହେଉ, ଆମ ଚାରିପାଖରେ ଆଲୋକ ଖୋଜିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ଏହି ପ୍ରେରଣାଦାୟକ କାହାଣୀଟି ପସନ୍ଦ କରନ୍ତି, ତେବେ ଏହି କାହାଣୀ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।